ଜଙ୍ଗଲଜାତ ମଞ୍ଜିଟିଏ, କିନ୍ତୁ ଖାଇବା ତେଲରେ ଦେହ ପାଇଁ ହିତକର। ଖାଲି ଦେହ ନୁହେଁ, ଘରର ବାହାରେ ରଖିଲେ ସରୀସୃପ ଘରକୁ ଆସନ୍ତିନି। ଏଥିପାଇଁ ତ ଏବେ ଏହାର ଚାହିଦା ବଢ଼ିବାରେ ଲାଗିଛି, ଆଉ ଆଦିବାସୀଙ୍କ ହାତକୁ ଦି ପଇସା ମିଳୁଛି। ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଓ ବନବାସୀଙ୍କ ଜୀବନ ଜୀବିକା ସହିତ ଜଡ଼ିତ ଏହି ଟୋଲମଞ୍ଜି। ପ୍ରତିବର୍ଷ ମହୁଲ ଗଛରେ ଫଗୁଣ ଓ ଚୈତ୍ର 2 ମାସ ଏମାନେ ମହୁଲ ଫୁଲ ସଂଗ୍ରହ କରିବା ପରେ ସେହି ମହୁଲ ଗଛରେ ବୈଶାଖ ମାସରେ ଟୋଲ ଫଳିଥାଏ। ଚଳିତ ବର୍ଷ କାଳବୈଶାଖୀର ପ୍ରଭାବ ଯୋଗୁଁ କଷି ଫଳ ସବୁ ଝଡ଼ି ପଡ଼ିଲା। ଏଥିଯୋଗୁଁ ବ୍ଲକରେ ଆଶାନୁରୂପ ଟୋଲ ଫଳି ନାହିଁ। ତେଣୁ ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଟୋଲମଞ୍ଜି ସଂଗ୍ରହ ମାନ୍ଦା ରହିଛି, ଯାହାକୁ ନେଇ ଚିନ୍ତାରେ ଆଦିବାସୀ ପରିବାର।
ଟୋଲା ପଡ଼ଲେ ତାକେ ଗୋଟେ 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 ଠୁଲି ଆସୁଁ। ଠୁଲିଆଲା ପରେ ନିକେ ଆନିକିନା ଆମେ ଶୁଖାଶୁଖି କରି କରି ତାକେ ତେଲ୍ ପେଲସୁଁ। ତେଲ୍ ପେଲଲା ପରେ ତେଲ୍କେ ଆମେ ଘରେ ରଖ୍ସୁଁ। ଟୋଲ୍ ଖରିକେ ଆନିକିନା ସେ ସାଁପ୍ ଗମ୍ ବଲିକିନା ଘରେ ରଖିସୁଁ। କେନ୍ ଦୋରି ଫୋରି ଯଦି ଅଛି ବେଲେ ତାକେ ନିଆଁ ଜଲେଇକିନା ତାକେ ଜୁଇ ଜଲାଲା ବେଲେ ସେ ସାଁପ୍ ଗମ୍ ବି ନିକଲି କରି ଭାଗ୍ସି। ତାର୍ ପରେ ତେଲ୍ ଫୁଲ୍ ବି ଆମେ ତେଲ୍ ପେଲି କରି ରଖିସୁଁ। ସେ ତେଲ୍କେ ଆମେ କାଚୁ କୁଣ୍ଡିଆ ବୋଲିକରି କହେସୁଁ, ହାପରି ଚିମକି ହଉତୁ। ସେ ବେଲ୍କେ ତେଲ୍ ଖଣ୍ଡ ମାଖି ଦେଲା ବେଲେ ଆମର୍ ସର୍ଦି ଖାଁସି ବି ଖଣ୍ଡ କମ୍ସି।
ବଣ ଜଙ୍ଗଲ ଘେରା ଚନ୍ଦାହାଣ୍ଡି ବ୍ଲକର ପ୍ରାୟ 80% ଲୋକ ଗ୍ରାମାଞ୍ଚଳ ଓ ବଣମୂଲକରେ ବାସ କରନ୍ତି। ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ସେସବୁ ବିକ୍ରୟ କରି ଦୁଇ ପଇସା ରୋଜଗାର କରନ୍ତି। ପ୍ରତିବର୍ଷ ବିଶେଷ କରି ବୈଶାଖ ଓ ଜ୍ୟେଷ୍ଠ ମାସରେ ଟୋଲମଞ୍ଜି ସଂଗ୍ରହ କାର୍ଯ୍ୟରେ ଲିପ୍ତ ରହିଥାନ୍ତି ଆଦିବାସୀ ପରିବାର। ରାତି ପାହିଲେ ଟୋଲ ଗଛ ମୂଳରୁ ଦିନକୁ ପ୍ରାୟ 10ରୁ 15 କିଲୋ ପର୍ଯ୍ୟନ୍ତ ଟୋଲ ସଂଗ୍ରହ କରନ୍ତି। ଘରକୁ ଆଣି ଚୋପା ଛଡ଼ାଇ 4ରୁ 5 ଦିନ ପର୍ଯ୍ୟନ୍ତ ଖରାରେ ଶୁଖାଇ ରଖିଥାନ୍ତି। ଶୁଖିଗଲା ପରେ ଟୋଲମଞ୍ଜି ବିକ୍ରୟ ଓ ତେଲ ପ୍ରସ୍ତୁତ ପାଇଁ ଉପଯୋଗୀ ହୋଇଥାଏ। କିଛି ଲୋକ ଏହାକୁ ତେଲ ପ୍ରସ୍ତୁତ କରି ବର୍ଷସାରା ବ୍ୟବହାର କରୁଥିବା ବେଳେ କିଛି ଲୋକ ଏହାକୁ ବେପାରୀଙ୍କ ହାତରେ ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି।
କେତେକ ବାର କେତେକ ଧୁନକସୁଁ ବଲି କରି ହେଲେ ଚୋପସୁଁ, ଇଲେକ ଚୋପସୁଁ ବଲି କରି ତେନେ ଟୋଲା ଆନସୁଁ। ହେତ୍କିଟା ଆଣ୍ଟି ଦିନକେ ଛେଟନେ କାନସୁଁ ନେ ହୋ। ଦୁଃଖ ଖାଁସି ଖୋକଲି ସବୁଥି କାମ ଦେସି ନେ ହୋ। ବିକସୁଁ ଆରି ଟିପା ତେଲ ଆନଲେ ବି ହେସି, ପେଲଲେ ବି ହେସି।
ଗଛଥାନ୍କେ ଯେସୁଁ ଆରି ତାକେ ବେଟି ବେଟି ବୁଲସୁଁ, ଆନସୁଁ ଆରି ତାକେ ଆନସୁଁ ଆର୍ ଚୋପସୁଁ। ଚୋପି କରି ହିଟେସୁଁ, ତା ହିଟା କରି ଆର୍ ଶୁକେସୁଁ। ଶୁକେ କରି ତାକେ ଶୁଖ୍ଲା ବେଲେ ଘରେ ରାଖ୍ସୁଁ। ଘରେ ରାଖ୍ଲେ ତେଲ୍ ପେଲସୁଁ। ତେଲ୍ ତ କେତେ ରେଟ୍ କରି ଦଉଛେ ବୁଆ।
ବଜାର ବ୍ୟବସ୍ଥା ନି ଆଜ୍ଞା, ଖାଲି ଦୁକାନ ଅଖା ନି କରି କେଜି ପ୍ରତି 40 ଟଙ୍କା ବୋଲୁଛନ୍। ଅଧା ଯେତେ ବିକବାର୍ ଅଛେ ବିକସୁଁ ଆର୍ ଅଧାକେ ତେଲ୍ ପେଲସୁଁ ଘରେ ୟୁଜ୍ କର୍ବା ଲାଗି। ସରକାର ଯଦି ଏତାର ବାବଦରେ ଯଦି ବ୍ୟବସ୍ଥା କର୍ତା ବୋଇଲେ ଆମେ ଟିକେ ଭଲ୍ ରେଟ୍ରେ ବିକି ପାରତୁଁ ଆର୍ ଦୁଇ ପଇସା ପେଇ ପାରମୁ।
ଜଙ୍ଗଲଜାତ ଦ୍ରବ୍ୟର ବଜାର ବ୍ୟବସ୍ଥା ନଥିବାରୁ କିଲୋ ପ୍ରତି 40ରୁ 50 ଟଙ୍କା ଦରରେ ବେପାରୀ ଓ ଦଲାଲକୁ ବିକ୍ରି କରି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଆଦିବାସୀମାନେ। ସରକାର କିଛି ସୁବନ୍ଦୋବସ୍ତ କଲେ ଆଦିବାସୀଙ୍କ ଋତୁକାଳୀନ ଅର୍ଥକାରୀ ଫସଲ ସୁରକ୍ଷିତ ରହିପାରନ୍ତା। ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।